ସୁନ୍ଦରଗଡ଼ ଜିଲ୍ଲାର ସଦର ବ୍ଲକ ଅନ୍ତର୍ଗତ ବେଡାବାହାଲା ପଞ୍ଚାୟତର କନ୍ଦାବାହାଲା ଗ୍ରାମ ନିକଟ ରାଜ୍ୟ ରାଜପଥ 10 ନମ୍ବର କଡ଼ରେ ଥିବା ଡ୍ରେନରେ ଗାଈ ପଡିଯାଇଥିବା ଖବର ପାଇ ଘଟଣାସ୍ଥଳରେ ସାଇସତ୍ୟ ନ୍ୟୁଜ ସାମ୍ବାଦିକ ଗଙ୍ଗାଧର ସାହା ପହଞ୍ଚିଥିଲେ। ଡ୍ରେନରୁ ଗାଈଟିକୁ ଉଦ୍ଧାର କରିବା ନିମନ୍ତେ ସ୍ଥାନୀୟ L&T ଅଫିସକୁ ଯୋଗାଯୋଗ କରିଥିଲେ। L&T officer କର୍ମଚାରୀମାନେ ବହୁତ ଚେଷ୍ଟା କରି ଗାଈଟିକୁ ଡ୍ରେନରୁ ବାହାରକୁ ବାହାର କରିଥିଲେ, କିନ୍ତୁ ଅତ୍ୟନ୍ତ ଗୁରୁତର ପରିଲକ୍ଷିତ କରି ସ୍ଥାନୀୟ ପଶୁ ଚିକିତ୍ସାଳୟ ଡାକ୍ତରଙ୍କ ସହଯୋଗ ଗାଈକୁ ଉତ୍ତମ ଚିକିତ୍ସା କରାଯାଇଥିଲା। ବହୁ ସ୍ଥାନରେ ଡ୍ରେନର ଘୋଡଣି ଭାଙ୍ଗି ଯାଇଥିବା ଆମ ସାଇ ସତ୍ୟ ନ୍ୟୁଜର ସାମ୍ବାଦିକ ନଜର ଆସିଥିବା L&T ସଂସ୍ଥାକୁ ଅତିଶୀଘ୍ର ମରାମତି କରିବା ପାଇଁ ଜଣାଇଥିଲେ। L&T ସଂସ୍ଥା 2 ସପ୍ତାହ ମଧ୍ୟରେ ଡ୍ରେନରେ ମରାମତି ଓ ଘୋଡଣି ପକାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଗାଈଟି ପୁନର୍ଜୀବନ ପାଇଥିବାରୁ ଗ୍ରାମବାସୀମାନେ ପଶୁ ଡାକ୍ତର, L&T ସଂସ୍ଥା ଓ ସାମ୍ବାଦିକ ସହଯୋଗ ପାଇଁ ସମସ୍ତଙ୍କୁ ପ୍ରଶଂସା କରିଥିଲେ। ବଡଗାଁ ବ୍ଲକରୁ ଗଙ୍ଗାଧର ସାହାଙ୍କ ସହ ବ୍ୟୁରୋ ଚିଫ ପ୍ରମୋଦ କୁମାର ଜଗଦେବଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ, ସାଇ ସତ୍ୟ ନ୍ୟୁଜ, ସାଇ ସତ୍ୟ।